Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ଓଡ଼ିଶା ପୋଲିସର ସବୁଠୁ ମୋଷ୍ଟ ୱେଟେଡ୍ ଭ୍ୟାକେନ୍ସି ହେଉଛି OSAP IRB। ଠିକ୍ ଅଛି, ପିଲାମାନେ ଦୀର୍ଘ ବର୍ଷ ହେଲା ଚାହିଁ ରହିଛନ୍ତି। ଲାଷ୍ଟ ଟାଇମ୍ ଆସିଥିଲା 2018 ମସିହାରେ। 2018ରୁ ବର୍ତ୍ତମାନ ଯଦି ଦେଖିବେ, 2024 ଆସି ହେଇଗଲା, 6 ବର୍ଷ ବିତିଗଲା ଭିତରେ। ଏବଂ ଯେମିତି ଜଣେ UR ପିଲା କଥା ଆପଣ ଭାବିକି ଦେଖନ୍ତୁ, 18ରୁ 23 ବର୍ଷ ତାକୁ ମିଳିବ ତା ଜୀବନରେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି, 2018 ମସିହାରେ ତାକୁ ବୟସ ହେଇନଥିଲା ଏବଂ ଏବେ ଯେତେବେଳେ ଆସି 2024 ପହଞ୍ଚିଲା, ସେତେବେଳକୁ ସିଏ ଓଭରେଜ୍ ହେଇଗଲାଣି। 6 ବର୍ଷ ଆ ଭିତରେ ବିତିଗଲା, ଭ୍ୟାକେନ୍ସି ଆସିଲା ନାହିଁ, ଯାହାଦ୍ୱାରା ସେସବୁ ପିଲା ଜୀବନରେ ଥରେ ମଧ୍ୟ ସୁଯୋଗ ପାଇପାରିଲେନି ଯିଏ OSAP IRBରେ ଆପ୍ଲାଏ କରି। ତାହେଲେ ଭ୍ୟାକେନ୍ସି ଆସିବ କେବେ, ସେ ବିଷୟରେ ତ ଡେଫିନେଟଲି କଥା ହେବା। ଏବଂ ବର୍ତ୍ତମାନ ୟୁଟ୍ୟୁବରେ ଆପଣ ଗୋଟେ ଜିନିଷ ଦେଖୁଥିବେ କି 24 ତାରିଖ, ଅର୍ଥାତ୍ ଆସନ୍ତାକାଲି ଗୋଟେ ପ୍ରୋଟେଷ୍ଟ ହେବାକୁ ଯାଉଛି ପୁଣି ଥରେ ଲୋୟର PMGରେ। ଆପଣ ଗୋଟେ ପ୍ରୋଟେଷ୍ଟ ଆଗରୁ ମଧ୍ୟ ଦେଖିଥିଲେ, ମାର୍ଚ୍ଚ ମାସରେ ହେଇଥିଲା ଏବଂ ସେ ପ୍ରୋଟେଷ୍ଟ ସମୟରେ ମଧ୍ୟ ମୁଁ ଆପଣ ଆୱାରନେସ୍ ଦେଇଥିଲି ଯେ ପ୍ରୋଟେଷ୍ଟ କରି କିଛି ହେବନି, କାରଣ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେ ଜମା ବି ଶୁଣିବନି। ଗୋଟେ ଅହଙ୍କାର ପଶିଯାଇଛି ଗଭର୍ଣ୍ଣମେଣ୍ଟ ଭିତରେ, ସେ କାହା କଥା ଶୁଣୁନି। ନିଜେ ଯିଏ CM ଥିଲେ ସେ ଗ୍ରିଭାନ୍ସ ସେଲ୍କୁ ହିଁ ଯାଆନ୍ତିନି, ତ ଦୁଃଖ ଶୁଣିବ କିଏ? କିନ୍ତୁ ନିର୍ବାଚନ ଥିଲା, ସାଧାରଣ ନିର୍ବାଚନ ଥିଲା ଏବଂ କିଛି ଭ୍ୟାକେନ୍ସି ଆସିଲାନି। ସମସ୍ତଙ୍କ ଗୋଟେ ହୋପ୍ ଥିଲା କି ଇଲେକ୍ସନ୍ ଆସିବାକୁ ଯାଉଛି, କାଳେ ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ବାହାର କରିଦେବ। ଏବଂ ଯୁବକମାନେ ଗୋଟେ ଶକ୍ତ ଚାପୁଡ଼ା ମାରିଲେ ଶାସକ ଦଳକୁ, କ୍ଷମତାଚ୍ୟୁତ କଲେ ଏବଂ ବର୍ତ୍ତମାନ ଗୋଟେ ନୂଆ ସରକାର ଆସିଲା, ପରିବର୍ତ୍ତନ ଆସିଲା ଓଡ଼ିଶାରେ ଦୀର୍ଘ 25 ବର୍ଷ ପରେ। ଏବଂ ଯାହାର ରେଜଲ୍ଟ ବର୍ତ୍ତମାନ ହେଉଛି ଏଇଆ କି ଜଣେ ନୂଆ CM ଆସିଛନ୍ତି ଏବଂ ସିଏ କହିଛନ୍ତି ଯେ ପ୍ରତ୍ୟେକ ଦିନ 3ଟାରୁ 5ଟା ଯାଏଁ ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ଗ୍ରିଭାନ୍ସ ରଖୁଛନ୍ତି। ତ ବର୍ତ୍ତମାନ ଯେତେବେଳେ ଏତେ ବଢ଼ିଆ ଅପସନ୍ ଅଛି, ଆପଣ କ'ଣ ପାଇଁ ପୁଣି ଆସି ଖରାରେ ବର୍ଷାରେ ଏଠି ପ୍ରୋଟେଷ୍ଟ କରିବେ? ଠିକ୍ ଅଛି, ତ ବର୍ତ୍ତମାନ ଏଇ ଜିନିଷକୁ ନେଇ ଜଣେ ମନୋଜ ସାମନ୍ତରାୟ ସାର୍ ଅଛନ୍ତି, ଯିଏ ୟୁଟ୍ୟୁବରେ ଆୱାରନେସ୍ ପିଲାଙ୍କୁ ଦେଇଥିଲେ କି ଗ୍ରିଭାନ୍ସ ଯାଇ ଦେଖା କରନ୍ତୁ। ସେ ନିଜେ ବି ମଧ୍ୟ କଟକ ପୋଲିସ ହେଡ଼କ୍ୱାର୍ଟର ଯିବେ, ସେଠି କହିବେ ଗ୍ରିଭାନ୍ସ ଦେଇକି। ତ ସିଏ ଗ୍ରିଭାନ୍ସ ସଜେସନ୍ ଦେଇଥିଲେ, ତ କିଛି ପିଲା ତାଙ୍କୁ କମେଣ୍ଟ ସେକ୍ସନ୍ ଯାଇ ଗାଳି କଲେ। ଏଇ ଭିଡ଼ିଓରେ ଆପଣ ଦେଖିବେ, ତଳେ ଯାଇ କିଛି ଅଭଦ୍ର ପିଲା ଥିବେ ଯେଉଁମାନେ ନିଜର ଷ୍ଟାଣ୍ଡାର୍ଡ଼ ଦେଖାଇବାଟା ଦେଖେଇବେ, ସେଥିରେ କିଛି ଫରକ ପଡ଼ିବନି କାହାକୁ, କିନ୍ତୁ ଯେଉଁଟା ଆକ୍ଚୁଆଲ୍ କଥା ମୁଁ ତାହା ହିଁ କହିବି। ସେ ସମୟରେ ମଧ୍ୟ ବୁଝେଇଥିଲି କି ଯେତେ ବାଡ଼େ ଛାଟିଲେ ଗଭର୍ଣ୍ଣମେଣ୍ଟ ଶୁଣିବନି, କାରଣ ଏ ଗଭର୍ଣ୍ଣମେଣ୍ଟ ଅହଙ୍କାରୀ ହେଇଯାଇଛି। ଆପଣମାନେ ଯାହା କରିବା କଥା କରନ୍ତୁ, ଜମା ଶୁଣିବନି। ପିଲା ଆସିଥିଲେ ବହୁତ ଦୂର ଦୂରାନ୍ତରୁ, କୋରାପୁଟରୁ, ମାଲକାନଗିରିରୁ, କୁଆଡ଼ୁ କୁଆଡ଼ୁ ଆସି ଭୁବନେଶ୍ୱରରେ ଆସିଲେ, ଖରାରେ ବର୍ଷାରେ ଓଦା ହେଲେ। ଖରା ମଧ୍ୟ ହେଇଛି ସେଇଦିନ ଏବଂ ବର୍ଷା ମଧ୍ୟ ହେଇଛି ସେଇଦିନ, ମୁଁ ଭଲ ଭାବରେ ଜାଣିଛି। ଏବଂ ତାପରେ ପିଲା ସନ୍ଧ୍ୟାବେଳକୁ ଫେରିଗଲେ। ହେଲା କ'ଣ କୁହନ୍ତୁ ଗୋଟେ କଥା, କ'ଣ ହେଲା? ଆପଣଙ୍କୁ ଘରେ ଆଜି ପହଞ୍ଚିଲା ପରେ ପଚାରିଲେ ନା ନାହିଁ, ଯାଇଥିଲୁ ସେଠି କ'ଣ ହେଲା ସେଠି? ପଚାରି ତ ଥିବେ, ଆପଣ କ'ଣ କହିଥିବେ ଆପଣ ଜାଣିଥିବେ। ଏବେ ବି ଆସିବେ, ଏକ୍ଜାକ୍ଟଲି ସେସବୁ ରିପିଟ୍ ହେବ। ହଁ, ଏବେ ମେ ବି ଏଇଆ ହେଇପାରେ, ଆପଣ ଡାଇରେକ୍ଟ ଯାଇ CMକୁ ଦେଖା କରି କହିପାରିବେ। ତ ଯଦି CMକୁ ଡାଇରେକ୍ଟ ଦେଖା କରି କହିପାରି ଅଛି, ତ ପ୍ରତ୍ୟେକ ଦିନ ତ ଅଛି ନା ଷ୍ଟେଟ୍ ଗେଷ୍ଟ ହାଉସ୍ରେ ତାଙ୍କ ରହିଛନ୍ତି CM, ରାଜ୍ୟ ଅତିଥି ଭବନ ଯେଉଁ ଅଛି, ଜଷ୍ଟ ସେଇଠି ହିଁ ଲୋୟର PMG ଠୁ ଟିକେ ଆଗକୁ ଯଦି ଆପଣ ଚାଲିଯିବେ, ଏଇ 300-400 ମିଟର ଆଗକୁ ପାଦରେ ଚାଲି ଚାଲି ଯଦି ଯିବେ, ତାହେଲେ ଆପଣ ଆରାମରେ ପହଞ୍ଚି ପାରିବେ CM ଏବେ ଯେଉଁଠି ରହୁଛନ୍ତି, ତାଙ୍କ ଅଫିସ୍ ଯେଉଁଟା ଏବେ ଅଛି, ରାଜ୍ୟ ଅତିଥି ଭବନ, ଆପଣ ଦେଖିଥିବେ ନ୍ୟୁଜ୍ରେ। ତ ଯଦି ଆପଣ ଡାଇରେକ୍ଟ ଯାଇ CMକୁ ଦେଖା କରିପାରିବେ, ତାହେଲେ ରାସ୍ତାରେ ଆସି କ'ଣ ପାଇଁ ଅଯଥାରେ ଗହଳି କରିବେ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆପଣ ପାଠପଢ଼ା ପିଲା, ପାଠପଢ଼ା ମନେ ଦିଅନ୍ତୁ। ଆପଣଙ୍କୁ ଡେଫିନେଟଲି ଗ୍ରିଭାନ୍ସ ଦେବାର ଅଛି, କାରଣ ଗଭର୍ଣ୍ଣମେଣ୍ଟ ଯଦି ନ ଜାଣିବ, ଯିଏ ବର୍ତ୍ତମାନ ସରକାର ନୂଆ ଆସିଛନ୍ତି ସିଏ ତ ଜାଣିନଥିଲେ, ଜାଣିନାହାନ୍ତି ନା କ'ଣ କ'ଣ ହେଉଛି ନା, ବହୁତ ଡେଫିନେଟଲି ସେ ଜାଣିଥିବେ, ଏଜୁକେସନ୍ ତାଙ୍କର ଅଛି, ଦୀର୍ଘ ଦିନ ଧରି MLA ଥିଲେ, ମୁଁ ସେ କଥା କହୁନି। କିନ୍ତୁ ପ୍ରଶାସନ କ୍ଷେତ୍ରରେ ବ୍ୟୁରୋକ୍ରାସି ଭିତରେ ଯାହା ଚାଲୁଛି ତାଙ୍କୁ ବୁଝିବାକୁ ଟାଇମ୍ ଲାଗିବ। ବର୍ତ୍ତମାନ ତ SP କଲେକ୍ଟରଙ୍କ ଟ୍ରାନ୍ସଫର୍ ବି ଆରମ୍ଭ ହେଇନି। ବର୍ତ୍ତମାନ କେବଳ ଯେଉଁ ଟପ୍ ରାଙ୍କ ଅଫିସର ତାଙ୍କର ଜଷ୍ଟ ଟ୍ରାନ୍ସଫର୍ ଆରମ୍ଭ ହେଇଛି। ତାପରେ SP କଲେକ୍ଟରଙ୍କ ଟ୍ରାନ୍ସଫର୍ ହେବ, ଦେନ୍ ଏଥିରେ ଟାଇମ୍ ଲାଗିବ। ଗଭର୍ଣ୍ଣମେଣ୍ଟ କେବେ ଫର୍ମ ହେଲା? ଆପଣ ଗୋଟେ କଥା କୁହନ୍ତୁ, ରେଜଲ୍ଟ ଭଲେ 4 ଜୁନ୍ରେ ଆସିଗଲା, ଗଭର୍ଣ୍ଣମେଣ୍ଟ ଶପଥ କେବେ ନେଲେ CM କୁହନ୍ତୁ? CM ଶପଥ ନେଲେ 12 ତାରିଖରେ, ଠିକ୍ ଅଛି। 10 ତାରିଖରେ ହେବ କୁହାଯାଇଥିଲା, ପୁଣି 2 ଦିନ ଲେଟ୍ ହେଇଗଲା, 12 ତାରିଖ। ଦେନ୍ ତାପରେ ତାର 3-4 ଦିନ ପରେ ଯେ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳ ବଣ୍ଟାଗଲା। ତ ଟିକେ ଟାଇମ୍ ତ ଦିଅନ୍ତୁ ଗଭର୍ଣ୍ଣମେଣ୍ଟକୁ। ଏମିତି କଥା ଯେମିତି ଆପଣମାନେ ସବୁ ଚାହିଁ ରହିଥିଲେ, ଯେମିତି ଇଲେକ୍ସନ୍ ସରି ଆମେ ପୁଣି ତ ପ୍ରୋଟେଷ୍ଟ କରିଦେବା, ସରୁ ସରୁ ଷ୍ଟାର୍ଟ କରିଦେବା, ଏମିତି କଲେ ହେବନି। ଟିକେ ଅପେକ୍ଷା କରନ୍ତୁ। ଯଦି ଅପେକ୍ଷା କରିବେନି ତ କ'ଣ ହେବ? କିଛି ନୁହେଁ, ଆସିବେ, ଗହଳି କରିବେ, ଦେନ୍ ତାପରେ ପୁଣି ସନ୍ଧ୍ୟା ହେଲା ବେଳକୁ ଫେରିଯିବେ କିମ୍ବା CMକୁ ଦେଖା କରି କହିବେ। CMକୁ ତ ଦେଖା ହିଁ କରିବାର ଅଛି, ଆରାମରେ ଆସନ୍ତୁ, ଦେଖା କରନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ। ଏବଂ ହଁ, ଗୋଟିଏ ଦିନ ସମସ୍ତେ କହୁଛନ୍ତି ଗୋଟିଏ ଦିନ ହିଁ ଆମେ ଯିବା ସବୁ ଗ୍ରିଭାନ୍ସ ଦେବା, ସେମିତି ଦେଖନ୍ତୁ, ସେମିତି ଦେଲେ ବି ହେବ, କିନ୍ତୁ ତା ଅପେକ୍ଷା ଗୋଟେ ବଢ଼ିଆ ହେବ କି ସମସ୍ତେ ନିଜ ନିଜ ତରଫରୁ ଆସିକି ଯେତେ ମଲ୍ଟିପୁଲ୍ ଗ୍ରିଭାନ୍ସ ଦେବେ, CMଙ୍କର ବାରମ୍ବାର ମନେ ପଡ଼ିବ କି ଆରେ ତୁମମାନେ ଆଜି ଆସିଛ, କାଲି ଆସିଥିଲ? ନା ନା ସାର୍, କାଲି ଅଲଗା ପିଲା ଆସିଥିଲେ, କିଏ ଆସିଥିଲେ ଆମେ ଜାଣିନୁ, ଆଜି ଆମେ ଆସିଛୁ, ଆମ ଏଇଆ ପ୍ରୋବ୍ଲେମ୍ ଅଛି। ଆମ ପ୍ରୋବ୍ଲେମ୍ କ'ଣ? ଆମକୁ ସାର୍ 6 ବର୍ଷର ଏଜ୍ ରିଲାକ୍ସେସନ୍ ଦିଅନ୍ତୁ। ଆଣ୍ଡ ଦେନ୍ ତାପରେ ଆପଣ ଯେମିତି ବିହାର ପୋଲିସ ଫାଷ୍ଟ ଆଣୁ କରୁଛି ଫିଜିକାଲ୍, ଆପଣ ସେମିତି ଫାଷ୍ଟ ଫିଜିକାଲ୍ କରାନ୍ତୁ। ମାନେ ଆମ ଓଡ଼ିଶା ପୋଲିସ ବି ସେମିତି ଫାଷ୍ଟ ଫିଜିକାଲ୍ କରୁ, ଦେନ୍ ତାପରେ ରିଟିନ୍ କରୁ। ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ଡିମାଣ୍ଡ ଏବେ ଉଠୁଛି, ଏହା ଟିକେ ହାର୍ଡ଼ ରହିବ, କାରଣ ଫାଷ୍ଟ ଡିମାଣ୍ଡ ତ ଇଜିଲି ହେଇଯିବ, କାରଣ ସିଭିଲ୍ ସର୍ଭିସ୍ ପିଲା ପାଇଛନ୍ତି, UP ମାନେ ଯେଉଁ OS exam ଯେଉଁ ପିଲା ଦେବେ ତାଙ୍କୁ ଏଜ୍ ରିଲାକ୍ସେସନ୍ ମିଳୁଛି 6 ବର୍ଷର। ତ ଓଡ଼ିଶା ପୋଲିସ ବି ସେୟା କରେଇଦେବ, ସେଥିରେ କିଛି ପ୍ରୋବ୍ଲେମ୍। କିନ୍ତୁ ଏଇ ଯେଉଁ ଫାଷ୍ଟ ଫିଜିକାଲ୍ କରାଇବ, ଦେନ୍ ତାପରେ ରିଟିନ୍ କରାଇବ, ଏଥିରେ ଟିକେ ପ୍ରୋବ୍ଲେମ୍ ହେବ, କାରଣ ପୁରା ରୁଲ୍କୁ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ବିଧାନସଭାରେ ଗୋଟେ ଆଣିବା ପାଇଁ ପଡ଼ିବ ଅଧ୍ୟାଦେଶ, ଦେନ୍ ତାପରେ ରୁଲ୍ ଚେଞ୍ଜ ହେବ, ରୁଲ୍ ଚେଞ୍ଜ ଟିକେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଏଇ ଜିନିଷ ବି ଉଠାନ୍ତୁ, ଏହା ଡେଫିନେଟଲି ଗୋଟେ ଭଲ, କାରଣ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଫିଜିକାଲ୍ ଦେବାକୁ ଯିବେନି, କିନ୍ତୁ ସେ ଯାଆନ୍ତି ରିଟିନ୍ରେ ମାର୍କ।
ଅଧିକ ଘରେ ଦେଖାଇବା ପାଇଁ ମାର୍କ ନେଇ ଆସନ୍ତି ଏବଂ କେବେ ମଧ୍ୟ ଗ୍ରାଉଣ୍ଡକୁ ସେ ଯାଆନ୍ତିନି। ତ ଏସବୁ ଜିନିଷକୁ ନେଇ ପିଲାମାନେ ଗୋଟେ ନୂଆ ଆରମ୍ଭ କରିଛନ୍ତି ଯେ ଆମେ 24 ତାରିଖ ଦିନ ଯାଉଛୁ ଭୁବନେଶ୍ୱର ଏବଂ ଗୋଟେ ପ୍ରୋଟେଷ୍ଟ କରିବୁ। ଏବଂ ସେ ବିଷୟରେ ଯେତେ ମୋତେ ମୋ ପାଖରେ ଆସି ପହଞ୍ଚିଲା, ତ ମୁଁ ଚାହିଁଲି କି ଡେଫିନେଟଲି ପିଲାଙ୍କୁ ପୁଣି ଥରେ ବୁଝେଇ ଦିଏ କି ପ୍ରୋଟେଷ୍ଟ ଏବେ କରିବାର ସମୟ ନୁହେଁ। ପ୍ରୋଟେଷ୍ଟ ଡେଫିନେଟଲି ହେବ, ବହୁତ ବଡ଼ ଧରଣର ପ୍ରୋଟେଷ୍ଟ ହେବ। ଏବେ ତ ଗୋଟେ ସଶକ୍ତ ବିରୋଧୀ ଦଳ ମଧ୍ୟ ଅଛି, ଗଭର୍ଣ୍ଣମେଣ୍ଟ ଜମା ଠକି ପାରିବନି। କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଗୋଟେ ଆଟଲିଷ୍ଟ ଟାଇମ୍ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ତ ଏବେ ହିଁ ଜଷ୍ଟ ଆସିଲା, 10-15 ଦିନ ବି ଭଲସେ ହେଇନି ଏବଂ ବର୍ତ୍ତମାନ ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ହେଇନି, ବହୁତ କିଛି ବାକି ଅଛି। ଆପଣଙ୍କୁ ମୋର ବାସ୍ କେବଳ ଏତିକି ଅନୁରୋଧ, ଆଟଲିଷ୍ଟ ୱାନ୍ ମନ୍ଥ ତ ଗଭର୍ଣ୍ଣମେଣ୍ଟକୁ ଟାଇମ୍ ଦିଅନ୍ତୁ। ତାପରେ ଯଦି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ଆଣିଲାନି, ଦେନ୍ ପୁରା ପଡ଼ିଛି ଲୋୟର ପିଏମ୍ଜି, ଯେତେ ସେତେ ପ୍ରୋଟେଷ୍ଟ କରନ୍ତୁ। ଏବେ ତ ଗୋଟେ ସଶକ୍ତ ବିରୋଧୀ ଦଳ ମଧ୍ୟ ଅଛି, ତ ଗଭର୍ଣ୍ଣମେଣ୍ଟ ଡେଫିନେଟ୍ ସମସ୍ତଙ୍କ ଆବାଜ ଶୁଣିବ। ଏବଂ ଯେ ସିଏମ୍ ଏବେ ଅଛନ୍ତି, ବହୁତ ହିଁ ବଢ଼ିଆ ଲୋକ, କାରଣ ସେ ପ୍ରତ୍ୟେକ ଦିନ କହିଛନ୍ତି ଯେ ମୁଁ 3ଟାରୁ 5ଟା ଯାଏଁ ମୋ ରାଜ୍ୟବାସୀଙ୍କ ଦୁଃଖ ସୁଖ ସବୁ ଶୁଣିବି, ବୁଝିବି। ମୋ ଅଫିସରେ ବସିକି ଆପଣମାନେ ଆସନ୍ତୁ, ମୋ ଦୁଃଖ ସୁଖ କୁହନ୍ତୁ। ତ ଏତେ ବଢ଼ିଆ ସୁଯୋଗ ଅଛି, ଆପଣ କ'ଣ ପାଇଁ ଯାଇନି ଆମ ଇମେଜ୍ ଖରାପ କରି ଯେଉଁ ପିଲାମାନେ ଏଇ ହୋପ୍ରେ ଯାଉଛନ୍ତି କି ଦେଖନ୍ତୁ, ଯେତେବେଳେ ଯେଉଁ ବିଷୟ ଜାଣିନଥିବେ, କିନ୍ତୁ ଯେତେବେଳେ ଜାଣିଦେବେ ନା ଏଇ ବିଷୟରେ, ତ ଦେନ୍ ଡେଫିନେଟଲି ତାଙ୍କ ଟିକେ ଇମେଜ୍ ଖରାପ ହେଇପାରେ ପିଲାଙ୍କର। ଦେଖନ୍ତୁ, ପିଲାମାନେ ଯେଉଁ କହୁଛନ୍ତି ଆମେ ଯେ ପ୍ରୋଟେଷ୍ଟ କରିବା ଡାଇରେକ୍ଟ ଏବଂ ଡାଇରେକ୍ଟ ପ୍ରୋଟେଷ୍ଟ କରିବା 24 ତାରିଖ ଦିନ ଏବଂ ସିଏମ୍କୁ କମ୍ପ୍ଲେନ୍ କରିବା, ସେ କରିବା, ସେସବୁ ଯାହା ପିଲା କହୁଛନ୍ତି, ତ ସିଏମ୍ ତ ଏମିତି ଶୁଣିବେ ନା। ଆପଣ ଯଦି ରାସ୍ତାରେ ଏ କଥାଟା ଏମିତି ହେବ, ଜଣେ ଆପଣ ମାନେ ଆପଣ ଜଣେ ପଡ଼ିଶା ଘରେ, ମାନେ ମନେକର ଆପଣଙ୍କ ଗାଁରେ ଜଣେ ସରପଞ୍ଚ ଅଛନ୍ତି, କିଛି ଆପଣଙ୍କ ଗାଁରେ ସମସ୍ୟା ଅଛି, ଆପଣ ତାଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, କେମିତି ହେବ? ଆପଣ ତାଙ୍କ ସେ ତାଙ୍କ ଦ୍ୱାର ଖୋଲି ରଖିଛନ୍ତି, ପ୍ରତ୍ୟେକ ଦିନ ଆସ, ଏଇ ସମୟରେ ଯାହା ଯାହା ସୁବିଧା ଅସୁବିଧା ଅଛି ମୋତେ ଜଣାଅ। ସେ ଅପସନ୍ ଯେତେବେଳେ ଅଛି, ଆପଣ ସେ ସମୟରେ ଯାଇ ତାଙ୍କୁ ଡାଇରେକ୍ଟ ତାଙ୍କ ଘର ଭିତରେ ଆରାମରେ ବସି ତାଙ୍କ ସହ ସବୁ ଅସୁବିଧା ତାଙ୍କୁ ଜଣାଇବାଟା କେତେ ଦୂର ସୁନ୍ଦର, ୟା ଫିର୍ ଦାଣ୍ଡରେ ଠିଆ ହେଇ ରଡ଼ି କରିବା, ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ ନାରାବାଜି ଦେବା, ଏସବୁ କ'ଣ ସୁନ୍ଦର? ଗୋଟେ ନିଜେ ଭାବି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ ଏମିତି କରିଦେବ? ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଡେଫିନେଟଲି ବହୁତ ଭୁଲ କରୁଥିଲା, ତ ଯାହାଦ୍ୱାରା ତା ସେ ପନିସମେଣ୍ଟ ପାଇଲା ଏବଂ ସେ ଦଳକୁ ବାହାର କରିଦିଆଗଲା। ଗୋଟେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ତାକୁ ଗୋଟେ ଟାଇମ୍ ତ ଦିଅନ୍ତୁ, ଆଟଲିଷ୍ଟ ୱାନ୍ ମନ୍ଥ। ବେଶୀ କିଏ ମାଗୁନାହାନ୍ତି, ଗୋଟେ ମାସ ତ ଦିଅନ୍ତୁ। 12 ଜୁଲାଇ ଯାଏଁ ତ ଟିକେ ଅପେକ୍ଷା କରିନିଅନ୍ତୁ। ଏମିତି ଆପଣ ଗଭର୍ଣ୍ଣମେଣ୍ଟର ବହୁତ କିଛି ବର୍ତ୍ତମାନ ଅଛି ଯାହା ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ତ ଧୀରେ ଧୀରେ ଷ୍ଟାର୍ଟ ହେଉଛି, ଆପଣ ଦେଖିବେ। ଏବଂ ଏହି ସମୟରେ ଆପଣ ଦେଖିବେ ବହୁତ ସାରା ଫେକ୍ ନ୍ୟୁଜ୍ ଖେଳାଯାଉଛି। ଯେମିତି ମଝିରେ କହିଲା ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ଗଭର୍ଣ୍ଣମେଣ୍ଟ କ୍ଲାରିଫାଇ କଲା କି ଆମର ଏବେ ସେମିତି କିଛି ପ୍ଲାନିଂ ନାହିଁ, ଆମେ ଟାଇମ୍ ନେଇକି ଆରାମରେ ଖୋଲିବୁ ରତ୍ନଭଣ୍ଡାର। ଏମିତି ବହୁତ ସାରା ନେରେଟିଭ୍ ବର୍ତ୍ତମାନ ହେଉଛି, ଯାହାଦ୍ୱାରା ଆପଣମାନେ ହଇରାଣ ହେଇପାରିବେ। ଆପଣ ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବଡ଼ ଧରଣର ପ୍ରୋଟେଷ୍ଟ ହେଇନି ଲୋୟର ପିଏମ୍ଜି, କାରଣ ସମସ୍ତେ ଜାଣିଛନ୍ତି ସିଏମ୍ ତ ମୁଁ ନିଜେ ଦେଖିଛି ଯାଇକି ଲୋକ ପ୍ରତ୍ୟେକ ଦିନ ଗହଳି ଲଗାଉଛନ୍ତି ରାଜ୍ୟ ଅତିଥି ଭବନ ଆଗରେ, ନିଜ ନିଜ କମ୍ପ୍ଲେନ୍ ଦେଉଛନ୍ତି। ସାନ ପିଲାଠୁ ଆରମ୍ଭ କରି ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ ସମସ୍ତେ ଆସୁଛନ୍ତି। ବହୁତ କମ୍ ଏଜ୍ର ପିଲାଙ୍କୁ ମୁଁ ବହୁତ ଦେଖିଛି, ଏ 17-18 ବର୍ଷ ପିଲା ହେବ, ସିଏ ବି ଆସି ତାଙ୍କ ଗ୍ରିଭାନ୍ସ ଦେଉଛନ୍ତି, କାରଣ ସିଏମ୍ ସମସ୍ତଙ୍କ କଥା ଶୁଣୁଛନ୍ତି, ତ ସମସ୍ତେ ନିଜ ନିଜ ଦୁଃଖ ଯେ ଶୁଣାଉଛନ୍ତି। ଏହି ସମୟରେ ଆପଣ ଯାଇ ଆରାମରେ ସିଏମ୍କୁ ଦେଖା କରି ଗ୍ରିଭାନ୍ସ ଦେବାଟା କେତେ ସୁନ୍ଦର, ୟା ଫିର୍ ରାସ୍ତାରେ ଆସି ନାରାବାଜି କରିବା, ଗଭର୍ଣ୍ଣମେଣ୍ଟକୁ କହିବା ଆମ ଭେକେନ୍ସି ଦ୍ୱାରା? ଗଭର୍ଣ୍ଣମେଣ୍ଟ ତ ନିଜେ ରେଡ଼ି ଅଛି ନା ଆପଣଙ୍କ କଥା ଶୁଣିବା ପାଇଁ। ଥରେ ଯାଆନ୍ତୁ ସମସ୍ତେ ଏବଂ ଗଭର୍ଣ୍ଣମେଣ୍ଟକୁ ଗ୍ରିଭାନ୍ସ ଦିଅନ୍ତୁ। ଅଲଗା ଅଲଗା ଡେଟ୍ରେ ଯାଆନ୍ତୁ, 5-10 ପିଲା ହେଇକି ଯାଆନ୍ତୁ, ଯେତେ ଅଲଗା ଅଲଗା ଦେଇଯିବେ, ଯେତେ ବାରମ୍ବାର ଗଭର୍ଣ୍ଣମେଣ୍ଟ କାନ କଥା ପକେ, ଗଭର୍ଣ୍ଣମେଣ୍ଟ ସିରିୟସଲି ସେତେ ନେବ। ଆରେ ଏଇ ଯେତେବେଳେ ସିଏମ୍ ସାର୍ଙ୍କ ପାଖକୁ ଆସିବ ସିଗ୍ନେଚର କରିବା ପାଇଁ, ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟର କ୍ଲିୟରାନ୍ସ ପାଇଁ କିମ୍ବା ରୁଲ୍ ଚେଞ୍ଜ ପାଇଁ, ସେ ସମୟରେ ସେ ମନେ ପକାଇବେ କି ଆରେ ଏଇ କ'ଣ ଗୋଟେ ଏଜ୍ ରିଲାକ୍ସେସନ୍ କଥା ପିଲା ବାରମ୍ବାର କହୁଥିଲେ, ସେସବୁ କ'ଣ ସେ ପଚାରି ବୁଝିବେ। ଗୋଟେ ଥର ପ୍ରୋଟେଷ୍ଟ ଯଦି କରିଦେବେ, କିଛି ବି ଯଦି ହେଇଗଲା, ମନେ କରନ୍ତୁ କି ଯେଉଁ ଅଣ୍ଡା ମାଡ଼ କରିଦେଲା, ଟମାଟୋ ମାଡ଼, କିଛି ବି ହେଇଗଲା ଯଦି ଅଘଟଣ, ଏଠି ସମସ୍ତ ଇମେଜ୍ ଖରାପ ହେଇଯିବ କି କ'ଣ ଭେକେନ୍ସି ପାଇଁ ପିଲାମାନେ ଏଜ୍ ରିଲାକ୍ସେସନ୍ କ'ଣ କିଛି ଏଜ୍ ଫେଜ୍ ମିଳିବନି, ସେ ଯାହା କଥା କରନ୍ତୁ। ତାପରେ କ'ଣ ହେବ? ଭେକେନ୍ସି ଆସିବ, ଏଜ୍ ରିଲାକ୍ସେସନ୍ ମିଳିବନି। ତାପରେ ଆପଣ କୋର୍ଟରେ ଯିବେ। କୋର୍ଟରେ ଆପଣ ଜାଣିଛନ୍ତି ଏସ୍ଆଇ ଏକ୍ଜାମ୍ କେମିତି ଡିଲେ ହେଇଗଲା, 2 ବର୍ଷ ଡିଲେ, କୋର୍ଟରେ କେସ୍ ହେବ, ଡେଫିନେଟଲି ଏଜ୍ ରିଲାକ୍ସେସନ୍ ମିଳିଯିବ। କିନ୍ତୁ ଯେଉଁ ରିଟିନ୍ ସେକେଣ୍ଡ ଏବଂ ଫିଜିକାଲ୍ ଫାଷ୍ଟର ଡିମାଣ୍ଡ ଅଛି, ତା ତ କେବେ ଫିଲ୍ ହେବନି, କାରଣ ତାଙ୍କ ଗଭର୍ଣ୍ଣମେଣ୍ଟ ହାତରେ ଅଛି। ଆପଣଙ୍କୁ ସୁବିଧାରେ କାମ ବାହାର କରିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ସରକାର ବଦଳିଛି ଏବଂ ଖାସ କରି କେନ୍ଦୁଝର ଜିଲ୍ଲାର ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଉପରେ ବଡ଼ ଜିମ୍ମେଦାରୀ। ସିଏ ଯଦି ଚାହିଁବେ, ତାଙ୍କର ସେ ସ୍ଥାନୀୟ ବିଧାୟକ ଥିଲେ, ତାଙ୍କ ସହ ବହୁତ ସମ୍ପର୍କ ଥିବ, ତ ସିଏ ଯାଆନ୍ତୁ, ତାଙ୍କୁ ମଧ୍ୟ ସେଇ ଥ୍ରୁରୁ ଜଣାନ୍ତୁ। ଏବଂ ରାଜ୍ୟ ସାରା ପିଲା, ଯେହେତୁ ବର୍ତ୍ତମାନ ସିଏ ଆମ ସିଏମ୍ ହେଇଯାଇଛନ୍ତି, ତ ସେ ଆମ ସମସ୍ତଙ୍କର, ଆମେ ସମସ୍ତେ ଯାଆନ୍ତୁ ଅଲଗା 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 ଦିନ, ଅଲଗା ଅଲଗା ଦିନ ଯେ ତାଙ୍କୁ ବାରମ୍ବାର ଏଇ କଥା ମନେ ପକାନ୍ତୁ କି ସାର୍, ଆମର ଏଜ୍ ରିଲାକ୍ସେସନ୍ ଦରକାର ଏବଂ ଆମର ଫିଜିକାଲ୍ ଫାଷ୍ଟ କରିବା ଦରକାର। ଏପରି ପ୍ରୋଟେଷ୍ଟ ଆସି ହଠାତ୍ କରିବା ଠିକ୍ ନୁହେଁ, କାରଣ ଗଭର୍ଣ୍ଣମେଣ୍ଟ ଫର୍ମ ହେବାକୁ 20ଟା ଦିନ ବି ହେଇନି। ଆପଣ ଯଦି ଆସି ଏବେଠୁ କହିବେ ଆମ ଡିମାଣ୍ଡ ରଖ, ଡିମାଣ୍ଡ ରଖ, ତ ଅସୁନ୍ଦର ହେବ। ତ ମୋର କେବଳ ବାସ୍ ଗୋଟେ ଅନୁରୋଧ, କେତେ ଦୂର ଦୂରାନ୍ତରୁ ଆସିକି ଖର୍ଚ୍ଚାନ୍ତ ହୁଅନ୍ତୁନି, ଘରେ ରହି ପଢ଼ାପଢ଼ି କରନ୍ତୁ। ଫ୍ୟାକ୍ସରେ, ଇମେଲରେ କିମ୍ବା ଚିଠି ଥ୍ରୋରେ ଗ୍ରିଭାନ୍ସ ଦିଅନ୍ତୁ, କିମ୍ବା ଯଦି ସମ୍ଭବ କରାଉଛି, ଯଦି ପାଖ ଅଞ୍ଚଳର ଆପଣ ହେଇଛନ୍ତି, ଭୁବନେଶ୍ୱର ଆସନ୍ତୁ ନିଜେ ରାଜ୍ୟ ଅତିଥି ଭବନରେ 3-4 ଘଣ୍ଟାର କାମ, ଗୋଟେ ଦିନ ହିଁ ଯିବ ବେଶୀରୁ ବେଶୀ। ଆସନ୍ତୁ, ଅପେକ୍ଷା କରନ୍ତୁ, ସିଏମ୍ ସାର୍ଙ୍କୁ ଦେଖା କରି ଡାଇରେକ୍ଟ କମ୍ପ୍ଲେନ୍ ଦିଅନ୍ତୁ ସାଙ୍ଗସାଥି ହେଇକି, ତା ସବୁଠୁ ବେଷ୍ଟ we ହେବ। ଏବଂ ଏକ୍ଜାକ୍ଟଲି ଏଇ କଥା ଯେଉଁ ମନୋଜ ସାମନ୍ତରାୟ ସାର୍, ସିଏ ବି କହିଥିଲେ। ଆପଣ ଦେଖିପାରିବେ, ସେ ମଧ୍ୟ ଏଇ ଭିଡ଼ିଓରେ ଗୋଟିଏ ଏଇ କଥା ହିଁ କହିଥିଲେ ଯେ ଗ୍ରିଭାନ୍ସ ଦିଅନ୍ତୁ। ଗ୍ରିଭାନ୍ସ ଦେବା ସବୁଠୁ ବେଷ୍ଟ, କାରଣ ଗୋଟେ ସୁନ୍ଦରତା ଥାଏ ଗୋଟେ ଜିନିଷର, ଠିକ୍ ଅଛି। ପ୍ରୋଟେଷ୍ଟ ଏବେ ହଠାତ୍ କରି କେହି ବି ପ୍ରୋଟେଷ୍ଟ କରୁନାହାନ୍ତି। ଯଦି ଆପଣ ହଠାତ୍ କରି ପ୍ରୋଟେଷ୍ଟ କରିବେ, ଡ୍ରାଇଭର ସଂଘର କେତେ ବଡ଼, ଆପଣ ମନେ ପକାନ୍ତୁ, ଡ୍ରାଇଭର ସଂଘର କେତେ ବଡ଼ ଡିମାଣ୍ଡ ଥିଲା। ବର୍ତ୍ତମାନ ସେମାନେ ବି ଆସିନାହାନ୍ତି ପ୍ରୋଟେଷ୍ଟ କରିବା ପାଇଁ, ସିଏ ବି ୱେଟ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ହେଇଛି, ଟିକେ ଟାଇମ୍ ଦରକାର। ଟିଚର୍ସ ମାନେ ତ ଦେଖିଥିବେ ବହୁତ ଦିନ ପ୍ରୋଟେଷ୍ଟ କରୁଥିଲେ, ସିଏ ବି ଏବେ ଆସିନାହାନ୍ତି। ସମସ୍ତେ ଜଗିଛନ୍ତି। ଗଭର୍ଣ୍ଣମେଣ୍ଟ ନୂଆ ହେଇଛି ଏବେ, ନୂଆ ପାର୍ଟିର ଗୋଟେ ଗଭର୍ଣ୍ଣମେଣ୍ଟ, ଟିକେ ଟାଇମ୍ ଲାଗିବ। ଏବଂ ସମସ୍ତଙ୍କୁ ମୋର ବି ସେଇ ଗୋଟିଏ ରିକ୍ୱେଷ୍ଟ କି ଟିକେ ୱେଟ୍ କରିଯାଆନ୍ତୁ, ସମୟ ଆସିବ ପ୍ରୋଟେଷ୍ଟ ପାଇଁ, ସେତେବେଳେ ଆରାମରେ ପ୍ରୋଟେଷ୍ଟ କରିବେ। ବାକି ଦେଖନ୍ତୁ, ମୁଁ ତ ମୋ ପଏଣ୍ଟ ଅଫ୍ ଭ୍ୟୁ ସେୟାର କଲି। ଆପଣଙ୍କୁ ଯଦି ଆସି ପ୍ରୋଟେଷ୍ଟ କରିବାର ଅଛି, ଆସନ୍ତୁ। ଲୋୟର PMG ଖୋଲା ପଡ଼ିଛି, ବାସ୍ ପୋଲିସ ଗୋଟେ ପରମିସନ୍ ଆଣିବେ ଆଉ ପ୍ରୋଟେଷ୍ଟ ଷ୍ଟାର୍ଟ କରିବେ। ୟା ଫିର୍ ଯଦି ଆପଣ ଯାଇ ଗ୍ରିଭାନ୍ସ ସେଲ୍ରେ ତ ଏବେ ହେଉନି, ରାଜ୍ୟ ଅତିଥି ଭବନ ହିଁ ହେଉଛି, ତ ଆପଣ ଯାଇ ଗ୍ରିଭାନ୍ସ ସେଠି ଦେଇପାରିବେ ରାଜ୍ୟ ଅତିଥି ଭବନ। ସେଇ ଲୋୟର PMGଠୁ ଜଷ୍ଟ କିଛି ବାଟ ସେଠି ଯେଉଁ ପୋଲିସ ଅଧିକାରୀ ଥିବେ, ତାଙ୍କୁ ଟିକେ ପଚାରିଦେବେ ଆଡ୍ରେସ୍ ଯଦି ଜାଣିନାହାନ୍ତି। ଏବଂ ଯଦି ବି ଆପଣ ହେଉଛି ଗୁଗୁଲରେ ଖୋଜିଦେବେ, ଆରାମରେ ଯିବେ ସେଠିକି, ଚାଲି ଚାଲି ଯିବେ ଏବଂ 3ଟାରୁ 5ଟା ଯାଏଁ ଆପଣଙ୍କ ଟାଇମ୍ ଅଛି, ସେଠି ଯାଇ ନିଜ ଗ୍ରିଭାନ୍ସ ଦେବେ। ଏମିତି ହଠାତ୍ କରି ପ୍ରୋଟେଷ୍ଟ ଏବେ ଆରମ୍ଭ କରନ୍ତୁ, ଟିକେ ଅପେକ୍ଷା କରିଯାଆନ୍ତୁ, କିଛି ପ୍ରୋବ୍ଲେମ୍। ଗଭର୍ଣ୍ଣମେଣ୍ଟ ତ ନୂଆ ତିଆରି ହେଇଛି, ଟିକେ ସମୟ ଦିଅନ୍ତୁ। ଜୁଲାଇ ଅଛି, ଅଗଷ୍ଟ ଅଛି, ସେତିକି ଭିତରେ ଆସିଯିବ ଭେକେନ୍ସି। ଯଦି ବି ନ ଆସିଲା, ଯେତେ ପ୍ରୋଟେଷ୍ଟ କିଛି କରିବା କଥା କରନ୍ତୁ, କାରଣ ସେତେବେଳେ ଆମେ ଜାଣିବା କି ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିଲେ କରୁଛି। ସମସ୍ତେ ଏକଜୁଟ ହେଇ କରିବା। କିନ୍ତୁ ବର୍ତ୍ତମାନ ପ୍ରୋଟେଷ୍ଟ କରନ୍ତୁ। ଯାହା ମନୋଜ ସାମନ୍ତରା ସାର୍ କହିଥିଲେ, ମୁଁ ବି ସେଥିରେ ସମ୍ପୂର୍ଣ୍ଣ ସହମତ। ବାକି ଏଇ ଥିଲା, ଆପଣମାନେ ବହୁତ ପଚାରୁଥିଲେ ଏ ଯେଉଁ ବାଟାଲିୟନ୍ ପାଇଁ ଯେଉଁ ପ୍ରୋଟେଷ୍ଟ ହେବାକୁ ଯାଉଛି 24 ତାରିଖରେ, ଆ ବିଷୟରେ ଆପଣ କ'ଣ କହିବେ? ବାସ୍ ମୋର ଏହା କହିବାର ଥିଲା, ମୁଁ କହିଦେଲି। ବାକି ଏବେ ଆପଣଙ୍କ ଇଚ୍ଛା, ଆପଣ ଯାହା ଆପଣଙ୍କୁ ଠିକ୍ ଲାଗୁଛି ଏହା କହିବେ। ଯଦି କିଛି ସଜେସନ୍ ଦେବାର ଥିବ, କମେଣ୍ଟ ବକ୍ସ ଖୋଲା ଅଛି, ଆରାମରେ କମେଣ୍ଟ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।